କେନ୍ଦ୍ରାପଡ଼ାରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜୋର ଧରିଲା ପ୍ରକ୍ରିୟା। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ଜାରି ହେଲା ଜମି ଅଧିଗ୍ରହଣ ଆଇନର ଧାରା 4 ଅନୁସାରେ ନୋଟିସ୍। 7000ରୁ ଅଧିକ ଏକର ଜମି ଅଧିଗ୍ରହଣ ହେବ। ଏହି ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଏଥିସହ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ଏବଂ ପୋର୍ଟ ଭିତ୍ତିକ ଶିଳ୍ପ ଲାଗି ମଧ୍ୟ ଅନୁମତି ଆବଶ୍ୟକ ରହିଛି। ଯଥା ସମୟ ମଧ୍ୟରେ ସମସ୍ତ ମଞ୍ଜୁରୀ ମିଳିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ।
ଆପଣଙ୍କର ଯେମିତି ସର୍ବପ୍ରଥମ ହେଉଛି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍, ଯେଉଁ 4191 ନୋଟିସ୍ ହେଇକି, ଗ୍ରାମସଭା ହେଇକି ସେଟା ଆକ୍ୱିଜିସନ୍ ହେବ। ଯେଉଁ ପେମେଣ୍ଟ ମୋଡ଼ଟା ଅଛି, ସେଟା ଏକ ନମ୍ବର। ଦୁଇ ନମ୍ବରଟା ହେଉଛି କି ଆପଣଙ୍କର ପର୍ଯ୍ୟାବରଣ କ୍ଲିୟରେନ୍ସ। ଯେହେତୁ ସମୁଦ୍ର କୂଳରେ ପାଖରେ ହେବ, ତ ତା'ର କ୍ଲିୟରେନ୍ସ ଦରକାର। ଯେହେତୁ ସେଟା ପୋର୍ଟ ଭିତ୍ତିକ ହେବ, ତ ତା'ର ମଧ୍ୟ କ୍ଲିୟରେନ୍ସ। ତ ଇଏ ଯେଉଁ ସମସ୍ତ ସରକାରୀ ପ୍ରକ୍ରିୟା ଆମ ଦେଶରେ ଯେଉଁଟା ଅଛି, ରାଜ୍ୟରେ ଅଛି, ଏଟାକୁ କେତେ ଶୀଘ୍ର ତ୍ୱରାନ୍ୱିତ କରିଲେ ସେ ଭିତ୍ତିଭୂମି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିପାରିବୁ। ତ ଭିତ୍ତିଭୂମି କାର୍ଯ୍ୟକ୍ରମରେ ପ୍ରଥମ ଗ୍ରାଉଣ୍ଡ ଲେଭେଲିଂଠୁ ଆରମ୍ଭ କରି କମ୍ପାଉଣ୍ଡ ୱାଲ୍ ଆକଟ କରାଯିବ ଏବଂ ତାପରେ ଶିଳ୍ପାୟନ ପ୍ରକ୍ରିୟାଟା ଆରମ୍ଭ ହେବ।
ନିକଟରେ ଜାପାନ ଗସ୍ତରେ ଯାଇ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପ୍ପନ ଷ୍ଟିଲ୍ କର୍ପୋରେସନ ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ଭେଟିଥିଲେ। ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ନିପ୍ପନ ଷ୍ଟିଲ୍ ଓ ଓଡ଼ିଶା ସରକାର ସହଭାଗିତାରେ କାର୍ଯ୍ୟ କରିବା ନେଇ କ'ଣ ସୁଯୋଗ ରହିଛି, ସେ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବୁଲି ଦେଖିଥିଲେ। କେମିତି ତ୍ୱରାନ୍ୱିତ ହେବ କାମ, କେମିତି ହେବ ଉତ୍ପାଦନ, କେଉଁ ଜ୍ଞାନକୌଶଳ ବ୍ୟବହାର ହେବ, ପରିବେଶ ଉପରେ ପ୍ରଭାବ କ'ଣ ରହିବ, ଏସବୁ ଜାଣିବାକୁ ଜାପାନରେ ନିପ୍ପନ ଷ୍ଟିଲ୍ କର୍ପୋରେସନର ପ୍ଲାଣ୍ଟ ସାଇଟ୍ ଭିଜିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ।
We've just had a tour of the Nippon Steel Plant, and it's most impressive to see their manufacturing units, also their shipping docks from where the raw material comes. I was deeply impressed by what they've done for the environment, which will be very useful for our plant which will come up in Kendrapada and Jagatsinghpur.
ଏହା ଭିତରେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ମହାକାଳପଡ଼ା ଆଡ଼ୋଇର ଜନସାଧାରଣଙ୍କୁ 5ଟି ସଚିବ କହିଥିଲେ, କେନ୍ଦ୍ରାପଡ଼ାର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋତେ ଏଠାକୁ ପଠାଇଛନ୍ତି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ସବୁ ସ୍ଥାନରେ କେନ୍ଦ୍ରାପଡ଼ାର ନାଁ ନେଇଛନ୍ତି। ଏହି ଷ୍ଟିଲ୍ ପ୍ଲାଣ୍ଟ କେବଳ କେନ୍ଦ୍ରାପଡ଼ା କି ଓଡ଼ିଶାର ନୁହେଁ, ଭାରତର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବ। ଏହି ଷ୍ଟିଲ୍ ପ୍ଲାଣ୍ଟ ହେଲେ ଆପଣଙ୍କ ପରବର୍ତ୍ତୀ ପିଢ଼ି ଆପଣଙ୍କୁ ମନେ ପକାଇବେ ବୋଲି କହିଥିଲେ। ଶିଳ୍ପ ସଚିବ ହେମନ୍ତ ଶର୍ମା, ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରମୁଖଙ୍କ ସହ ପ୍ରକଳ୍ପ ନେଇ ସମୀକ୍ଷା କରିଥିଲେ।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ସେ ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା। ମୁଁ ବି ପଚାରିଲି, ସାର୍, କ'ଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟଟା ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ।
କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଦୁଇଟି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍କୁ ସରକାର ଅନୁମତି ଦେଇଛନ୍ତି। ମହାକାଳପଡ଼ାରେ ଏଏମ୍ଏନ୍ଏସ୍ ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା 24 ନିୟୁତ ଟନ୍। ସେହିପରି ପାରାଦୀପରେ 38,000 କୋଟି ଟଙ୍କାର ଷ୍ଟିଲ୍ ପ୍ରକଳ୍ପ ହେବ। ଏହି ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା ରହିବ 7 ନିୟୁତ ଟନ୍। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।